ବ୍ରହ୍ମପୁର ମାରୱାଡି ସମିତି ଏବଂ ବ୍ରହ୍ମପୁର ମାରୱାଡି ମହିଳା ସମିତିର ମିଳିତ ଆନୁକୂଲ୍ୟରେ ସୋମନାଥ ନଗରସ୍ଥିତ ଶ୍ୟାମବାବା ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱାସ୍ଥ୍ୟ ଶିବିର ଜାରି ରହିଛି। ଗତ 22/10/2021 ତାରିଖଠାରୁ ଆସନ୍ତା 27/10/2021 ତାରିଖ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଶିବିର ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଶିବିରର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ସହ ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ବିଭିନ୍ନ ରୋଗ ସମସ୍ୟା ଓ ତାର ନିରାକରଣ ଅତି ସହଜ ଉପାୟରେ ଘରେ ବସି କରିପାରିବେ। ବିନା ଔଷଧରେ କିପରି ନିଜକୁ ସୁସ୍ଥ ରଖିପାରିବେ, ସେ ସମ୍ପର୍କରେ ବିଶେଷ ଅବଗତ କରିଛନ୍ତି ଡକ୍ଟର କୁଶଳ ସିଂ ରାଜପୁତ ପୁରୋହିତ ଏବଂ ଡକ୍ଟର ସତ୍ୟନାରାୟଣ ଚୌଧୁରୀ।
ରାଜପୁରୋହିତ ସେ ଏଠି ଓଡ଼ିଶାରେ ଆମର ବୁଲି ବୁଲି କ୍ୟାମ୍ପ କରିଛନ୍ତି। ସେ ଆମର 10 ବର୍ଷ ହେଇଗଲା। ସେ ଆମର ଆସିବି ସେ ପହଲେ ରୋଟରୀ କ୍ଲବ କରିଛନ୍ତି, પછી ଆମର ମହିଳା ମଣ୍ଡଳ କରିଛନ୍ତି। ଏଠି ଆମର ସବୁ ଓଡ଼ିଆରେ ବୁଲି ବୁଲି କ୍ୟାମ୍ପ କରିଛନ୍ତି। ସେ ପାଇଁ ଭଲ ଅଛି। ସେ ଆମର କ'ଣ ପଏଣ୍ଟ ଅଛି, ସେ କିଛି ମେଡ଼ିସିନ ନାହିଁ, ମେଡ଼ିସିନ କିଛି ଦରକାର ନାହିଁ। ସେ ମେଡ଼ିସିନ ବେଶୀ ଖାଇବେ କ'ଣ ହେବ? ସେ କିଡ଼ନୀ ପ୍ରୋବ୍ଲେମ୍ ହେବ, ଲିଭର ପ୍ରୋବ୍ଲେମ୍ ହେବ। ସେ ଏଇଟା ପାଇଁ ସେ ମେଡ଼ିସିନ ନାହିଁ। ୱିଦାଉଟ୍ ମେଡ଼ିସିନରେ କିଛି ଟଙ୍କା ଦରକାର ନାହିଁ। ବିନା ମେଡ଼ିସିନରେ ସେ ଟଙ୍କା ନେବିନି। ସେ ଏବେ ଘରେ ବସିକିରି ସେ ସେମ୍ରେ ଟ୍ରିଟମେଣ୍ଟ କରିଛନ୍ତି। ସେ ଆଗରେ ଏଇଟା ମୁଙ୍ଗ ଅଛି। ସେ ମୁଙ୍ଗର କ'ଣ ସେ ପଏଣ୍ଟ ବାନ୍ଧିକି ସେ ଗ୍ୟାସ୍ ହେବ, ସେ ଗ୍ୟାସ୍ ପାଇଁ ହାତରେ ପଟି କରିବି ରଖିବି। ସେ 2 ଘଣ୍ଟା 3 ଘଣ୍ଟା ରଖିବି। ସେ ଅଣ୍ଟା ପେନ୍ ହେବ, ଅଣ୍ଟା ପାଇଁ ସେ ମୁଙ୍ଗ ରଖିବି। ସେ ଆଣ୍ଠୁ ପେନ୍ ହେବ, ସେ ପାଇଁ ସେ ମେଥି ଅଛି, ସେ ମେଥିରେ ପଏଣ୍ଟ ବାନ୍ଧିକିରି ରଖିବି। ସେ ପାଇଁ ସେ 2 ଘଣ୍ଟା ରଖିବି, ସେ ପର ନିକାଳିଦେବି। ସେ ପାଇଁ ଭଲ ଅଛି। ଆଉ କିଛି ମେଡ଼ିସିନ ଖାଇବିନି। ମେଡ଼ିସିନ କ'ଣ ସେ ଏଇଟା ନ୍ୟାଚୁରାଲ୍ ଅଛି। ସେ ନ୍ୟାଚୁରାଲ୍ ୟୋଗା ଅଛି, ସେ ୱାକିଂ ଅଛି, ସେ ଆକ୍ୟୁପ୍ରେସର ଅଛି, ସବୁରେ ନ୍ୟାଚୁରାଲ୍ ଅଛି। ନ୍ୟାଚୁରାଲ୍ କରିବି କ'ଣ କିଛି ମେଡ଼ିସିନ ଖାଇବନି ନା କିଛି। ଏଲୋପାଥିକରେ କ'ଣ ବେଶୀ ଖାଇବନି। ଏଲୋପାଥିକ ଏମର୍ଜେନ୍ସି କେସେସ୍ ହେବ, ସେ ପାଇଁ ଖାଇବ। ସେ ଏମର୍ଜେନ୍ସି ନାଇଁ ହେବ ତ କିଛି ଏଲୋପାଥି ଖାଇବନି। ବେଶୀ ଖାଇବ କ'ଣ ସେ ଆମର ମୁଣ୍ଡ ବୁଲିছে, ସେ କ'ଣ ଏଲୋପାଥି ଖାଇବି? ସେ ଖାଇବେ ତ ଭଲ ଅଛି, પછી ଆମର ତୋର ଭିତରେ ଯାଇକରି କ'ଣ ଅସୁବିଧା ଅଛି ଏ ତମର କିଛି ଆମକୁ ଜାଣିପାରୁନି। ସେ କ'ଣ ଭିତରକୁ ଯାଇ ସେ କିଡ଼ନୀ ପ୍ରୋବ୍ଲେମ୍ ହେବ, ଲିଭରରେ ପ୍ରୋବ୍ଲେମ୍ ହେବ, ସେ ଗ୍ୟାଷ୍ଟ୍ରିକ୍ ବେଶୀ ହେବ। ସେ ମେଡ଼ିସିନ ଟିକେ ବେଶୀ ନେଇ ଖାଇବ, ଟିକେ ଖାଇବ। ସେ ଆକ୍ୟୁପ୍ରେସର ନ୍ୟାଚୁରାଲ୍ ଅଛି। ସେ ପାଇଁ ତମର ଯେ ଗ୍ୟାସ୍ ହେବ, ସେ ପାଇଁ ପଏଣ୍ଟ ପ୍ରେସ୍ କରିବି, ସେ ଭଲ ହେବ। କ'ଣ ସେ ଏଟା ପଏଣ୍ଟଟା 5 ମିନିଟ୍ 10 ମିନିଟ୍ ପ୍ରେସ୍ କରିବି, ସେ ପାଇଁ ଗ୍ୟାସ୍ କ୍ୟୋର ହେଉଛନ୍ତି। ସେ ହେଡ଼େକ୍ ଅଛି, ସେ ହେଡ଼େକ୍ରେ ଏତେ ପଏଣ୍ଟ ଅଛି, ପଏଣ୍ଟ ପ୍ରେସ୍ କରିବି। କଷ୍ଟମର ଅଛି, ସେ ପାଇଁ ସବୁରେ ସେ ବେସିକ୍ ଯେ ସାଇଟିକାରେ जो ସବୁରେ ନସ ବଡ଼ ଅଛି ସେ ଉପରେ ବଡ଼ିରେ ସାଇଟିକା L4 L5ରେ, ସେ ପାଇଁ କିଛି ସେ ଉପରେ ମେଡ଼ିସିନ ନାହିଁ। ସେ ମେଡ଼ିସିନ ଖାଇବ, ଟିକେ ଭଲ ରହିବ। ଆଉ ଆମ ହେବ ସେ ଅପରେସନ୍, କିଛି ଅପରେସନ୍ ନାହିଁ। ସେ ସାଇଟିକାରେ ଖାଲି ଆକ୍ୟୁପ୍ରେସର ନ୍ୟାଚୁରାଲ କରିବି, ଫିଜିଓଥେରାପି କରିବି, ସେ ପାଇଁ ଭଲ ଅଛି। ତ ଆକ୍ୟୁପ୍ରେସର କ'ଣ ସେ ପଏଣ୍ଟ ଅଛି, ପଏଣ୍ଟ ପ୍ରେସ୍ କରିବି, ଟ୍ରିଟମେଣ୍ଟ ଦେବି, ଏଟା ପାଇଁ ଭଲ ଅଛି।
ଏକ୍ୟୁପ୍ରେସର ଚିକିତ୍ସା ଦ୍ୱାରା କିଭଳି ପ୍ରତି ବ୍ୟକ୍ତି ନିରୋଗ ରହିବେ, ତାହାର ଶିକ୍ଷା ଦେବା ସହ ରୋଗୀ ଚିକିତ୍ସା ମଧ୍ୟ କରୁଥିଲେ। ଦୈନିକ ଗୋଟିଏ ରୋଗୀଙ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚିକିତ୍ସା କରାଯାଇଥାଏ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।